ପୂଜା ହେଇଛି, ସେଇ ଗିରି ଗୋବର୍ଦ୍ଧନଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ପୂର୍ବକ ଏଠିକାର ଅଧିଷ୍ଠାତ୍ରୀ ଦେବୀ ମା ପାଟଖଣ୍ଡା ଏବଂ ସ୍ଥାନ ଦେବତା, ବାସୁଦେବତା ସମସ୍ତଙ୍କର।
ଶ୍ରୀ ପଣ୍ଡିତ କୁମାର ବିଶିମାଝୀ ମହାଶୟ ତଥା ନୂଆଗାଁ ମଣ୍ଡଳର ମଣ୍ଡଳ ସଭାପତି।
ନନ୍ଦ ମହାରାଜ ତାଙ୍କୁ କହିଲେ ନା, ଯେ ପର୍ଯ୍ୟନ୍ତ ଇନ୍ଦ୍ରଙ୍କର
ଆଜିକୁ 36ତମ ବର୍ଷ ଚାଲିଛି। ହେଲେ ପ୍ରତିବର୍ଷ ଏଇ ଗିରି ଗୋବର୍ଦ୍ଧନ ପୂଜା ହେଉଛି, ଏମିତି ଯାତ୍ରା ଧୁମଧାମରେ ଚାଲିଛି। ଆମର ପାଖରେ ସମଲଖୋଲ ପଞ୍ଚାୟତର ସମସ୍ତ ଭାଇ ବାପା ସମସ୍ତେ ସାହାଯ୍ୟ ସହଯୋଗ କରୁଥିବାରୁ ଆଜି ଖୁସି ଭାବରେ ଚାଲିଛି ଶାନ୍ତି ଶୃଙ୍ଖଳା ଆରି। ଆଉ ଏଇ ସମୟରେ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଯାହା କିଛି ସାହାଯ୍ୟ, ମନ୍ଦିର ହଉ ବା ପାହାଚ ହଉ ବା ଗାର୍ଡ଼ୱାଲ ହଉ, ସାହାଯ୍ୟ କଲେ ଆମେ ବହୁତ ଆଉ ଆନନ୍ଦ ଖୁସି ହେବୁ।
ଦେଖନ୍ତୁ, ଆମର ଗାଁ ଛୋଟିଆ ଗାଁ ହେଲେ ମଧ୍ୟ ଦୀର୍ଘ 26 ବର୍ଷ ଧରିକିରି ଏଇ ଯେଉଁ ଗିରି ଗୋବର୍ଦ୍ଧନ ଯାତ୍ରା ସୃଷ୍ଟି ହେଇଛି ଏବଂ ପାଳନ କରାଯାଉଛି। ସେ ଦୃଷ୍ଟିକୋଣରୁ ବର୍ତ୍ତମାନ ଯେଉଁ ପରିପ୍ରେକ୍ଷୀରେ ଆସିକି ପହଞ୍ଚିଲେଣି ଆମେ, ଆଜିର ଦୁନିଆରେ ଏଇ ଯେଉଁ ଗିରି ଗୋବର୍ଦ୍ଧନ ଯାତ୍ରା ପାଇଁ ଯେଉଁ ପ୍ରକାର ସାମଞ୍ଜସ୍ୟ ଦରକାର କି ଭିତ୍ତିଭୂମି ଦରକାର, ସେ ଭିତ୍ତିଭୂମିର ଅଭାବ ଘଟିଛି। ଆଉ ଛୋଟିଆ ପାହାଡ଼ ଉପରେ ଆମେ ଗୋଟେ ଛୋଟିଆ କୁଡ଼ିଆ ଭଳିଆ ଆମେ ବ୍ୟବସ୍ଥା କରିଥିଲୁ। ସେ ଜିନିଷଟା ଆଜି ଉନ୍ନତି ହେବା ପାଇଁ ଲାଗିଛି। କିନ୍ତୁ ବର୍ତ୍ତମାନ ଯେଉଁ ସରକାର ଅଛନ୍ତି, ମୋହନ ମାଝୀଙ୍କ ସରକାର, ସେ ମହୋଦୟଙ୍କୁ, ସେ ସରକାରକୁ ଆମେ ଅନୁରୋଧ କରୁଛୁ, ଏଇ ଯେଉଁ ଗିରି ଗୋବର୍ଦ୍ଧନ ଯାତ୍ରା ଯେଉଁ ଚାଲିଛି ଆମର, ଏଥିପ୍ରତି ଦୃଷ୍ଟି ଦେବେ ଏବଂ ଆଗକୁ କେମିତି ଉନ୍ନତି ହେବ, ଗୋଟେ ମନ୍ଦିର ପ୍ରତିଷ୍ଠା ହୋଇପାରିବ କି ମଣ୍ଡପଟେ ହେଇପାରିବ, ସେଥିପାଇଁ ଧ୍ୟାନ ଦେବେ। ଆମେ ଗ୍ରାମବାସୀ ତରଫରୁ ଆମେ ଅନୁରୋଧ କରୁଛୁ।